କ୍ରମାଗତ ଆମ ବସ୍ ଦୁର୍ଘଟଣା ପରେ ଚେତିଲା ପରିବହନ ବିଭାଗ। ବସ୍ ଫିଟନେସ୍, ଚାଳକ ସ୍ଥିତି ଓ ସଡ଼କ ସୁରକ୍ଷା ନିୟମର ଯାଞ୍ଚ। ପରିବହନ କମିଶନରଙ୍କ ନେତୃତ୍ୱରେ ଟିମ୍ ଗଠନ। ଗତକାଲିର ଦୁର୍ଘଟଣା ପରେ ଡ୍ରାଇଭରଙ୍କ ନିୟମିତ ଟ୍ରେନିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଆଜି ଦିଆଯିବ ଚାର୍ଜସିଟ୍। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 16 ଜଣଙ୍କୁ କରାଯାଇଛି ଗିରଫ। ଢେଙ୍କାନାଳ ମୋଟଗାଁରେ ପଥର ଖଣିରେ ବିସ୍ଫୋରଣ ଘଟଣାରେ 2 ଜଣଙ୍କ ମୃତ୍ୟୁ। ପଥର ଅତଡ଼ା ଭିତରୁ 2ଟି ମୃତଦେହ ଉଦ୍ଧାର। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଶେଷ ନେଇ ଜିଲ୍ଲାପାଳଙ୍କ ସୂଚନା। ରାଉରକେଲାରେ ବଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କଲା ସେକ୍ଟର 7 ପୋଲିସ। 7ଟି ଲୁଟ୍ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ। କେବଳ ନିଶା ସେବନ କରିବା ପାଇଁ ଏମିତି ଲୁଟ୍ କରୁଥିବା ପୋଲିସର ଖୁଲାସା। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଅଳଙ୍କାର ଜବତ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକ। ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଲାଞ୍ଚୁଆ ବାବୁଙ୍କ ସରକାରୀ ଘରୁ ମିଳିଲା ନଗଦ ଟଙ୍କା ସହ ପୁଳା ପୁଳା ସୁନା ଗହଣା।